Morning, my name is Suresh. Just ମୁଁ ଉଠି ସାରିକି ବ୍ଲଗ୍ ଷ୍ଟାର୍ଟ କଲି। ବର୍ତ୍ତମାନ ଦେଖନ୍ତୁ, ସେପଟେ ରୋଷେଇ ଚାଲୁଛି। ଜଷ୍ଟ ଏବେ ବଇଛି ଏବେ। କେମିତି ଅଛନ୍ତି ଆପଣମାନେ? ଆଉ ଖରା ଖରା ଟିକେ ଲାଗୁଛି। ଏବେ ଜଷ୍ଟ ଉଠିକି ବଇଛି ମୁଁ। କ'ଣ, ବାହାରକୁ ଯିବା। କେମିତି ଅଛି ମୋ ରୁମ୍? ମୋ ରୁମ୍ ତ ଦେଖିଲେ ଦେଖ, ବିଲ୍ଡିଂ ଭିତରେ ରହୁଛି ବର୍ତ୍ତମାନ। ଦେଖନ୍ତୁ, ବ୍ୟାଗ୍ ଅଛି ସେପଟେ ବି। ଆଉ ଗଲେ ତ ବର୍ତ୍ତମାନକୁ ଦେଖନ୍ତୁ, ଦେଖ, ଏପଟେ ଅଛି ମୋ ରୁମ୍। ଏଇଟା ଏମିତି ଅଛି। କହିବାର ଥିଲି କି ଆଉ ଆଡ଼ଜଷ୍ଟ କରିବାରେ ବାଧ୍ୟ ହେଇଥିବ, କାହିଁକିନା ସବୁ ସ୍ପେଶାଲ୍ ରହିବାକୁ ଗଲେ ବି କହିଲେ ହେଇପାରିବ ନାହିଁ। ଆଉ ରହିବାକୁ ଗଲେ ବାଧ୍ୟ ପଡ଼ିବ, ସେମିତି କିଛି ନାହିଁ। ଆଉ ରୁମ୍ ଭଡ଼ା ଗୋଟେ ଥିଲି କି ରୁମ୍ ଭଡ଼ାରେ ତ ଗୋଟେ ମ୍ୟାକ୍ସିମମ୍ ହେବ କି ଆଉ 5-6 ହଜାର ଏମିତି ପଡ଼ିବ। ହେ ଜଣିବା ପାଇଁ ଆଡ଼ଜଷ୍ଟ କରୁଛି, ଆଉ କ'ଣ କରିବି? ସେଇଥିପାଇଁ ଦେଖନ୍ତୁ କେମିତି ଅଛି ମୋର। ଏପଟେ ରୋଷେଇ ଚାଲୁଛି ବର୍ତ୍ତମାନ। ଦେଖନ୍ତୁ, ରୋଷେଇ ଚାଲୁଛି, ରୋଷେଇ ଚାଲୁଛି। ବ୍ୟାକ୍ କ୍ୟାମେରା ପାରୁନି ମୋବାଇଲ, ସେଇଥିପାଇଁ। କ'ଣ କରିବା ମନେ କରୁଛି। ଆଉ ଟଙ୍କା ସେପଟେ ପ୍ୟାଣ୍ଟ ସାର୍ଟ ବର୍ତ୍ତମାନ ପଡ଼ିଛି ମୋ ଚେୟାରରେ। ସଣ୍ଡେ ନା, ଆଉ ଡ୍ୟୁଟି ନାହିଁ ମୋର। ଡ୍ୟୁଟି ଟାଇମ୍ କାଲିକି ଗଲା ଭଳିଆ ଲାଗୁଛି, କାହିଁକିନା ସଣ୍ଡେ ବର୍ତ୍ତମାନ। ସେଥିପାଇଁ ଆଉ ମୋ ବ୍ଲଗ୍ ଗୋଟେ ବନାଇଦେବା ବୋଲିକି ମୁଁ ଜଷ୍ଟ ଉଠିକି ଆଉ ବ୍ଲଗ୍ ଷ୍ଟାର୍ଟ କଲି ବର୍ତ୍ତମାନ। କ'ଣ କରିବା, ଆଜି ତ ସଣ୍ଡେ ସ୍ପେଶାଲକୁ କ'ଣ କରିବା କ'ଣ ନାହିଁ ଜଣାପଡ଼ୁନି। ଆଉ ଜଣେ ଜଣେ ରହିଲି ବି ନା, ଆଉ ଖାଇବାକୁ ବି ଟୋଟାଲି ଜମା ଭଲ ଲାଗୁନି, ବୁଝିପାରିଲେ? ସେମିତିରେ ଆଉ ଏକୁଟିଆ ରହେ, କ'ଣ କରିବା? ତାପରେ ବି ଆଉ 2-3 ଇୟର୍ସ ପରେ ଆପଣଙ୍କର ଭାଉଜ ଆସିବେ, ସେମିତି କିଛି ନାହିଁ। ଆଉ ଏବେ ପାଇଁ ଆଡ଼ଜଷ୍ଟ କରିବାର ବାଧ୍ୟ।